ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବି ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ଅଛି। ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଆଜି ପୁଣି ବହିପାରେ। ଝଡ଼ ବର୍ଷା ବା ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଆଜି ଖୁବ୍ ଜୋରରେ ପବନ ହେବାର ମଧ୍ୟ ସମ୍ଭାବନା ଅଛି, ଯେତେବେଳେ ସ୍ପେଶିଆଲି କାଳବୈଶାଖୀର ପ୍ରକୋପ ଦେଖାଯିବ। ତା ଛଡ଼ା ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା କିଛି ସମୟ ପାଇଁ ମଧ୍ୟ ହେଇପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି ବା ବିଜୁଳି ବଜ୍ରପାତ ସହିତ ବର୍ଷା ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଗ୍ରୀଷ୍ମ ତାତି ହେଉ କିମ୍ବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନଟି କଳା ରଙ୍ଗର ଥିବ ଆଉ ଘଣ୍ଟିଟି ବଡ଼ ଥିବ, ତାହେଲେ ଅଲରେଡ଼ି ଚ୍ୟାନେଲଟି ସବସ୍କ୍ରାଇବ୍ ହେଇକି ଅଛି, କିଛି କରିବା ଆବଶ୍ୟକ ନାହିଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ଯାହା କିଛି ଅପଡେଟ୍ ଆସୁଛି ଆମ ଓଡ଼ିଶାର ବର୍ଷାକୁ ନେଇକି କିମ୍ବା କାଳବୈଶାଖୀର ପ୍ରଭାବକୁ ନେଇକି, କି ଆଜି ବି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କାଳବୈଶାଖୀର ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ୍ ଖୁବ୍ ଜୋରରେ ରହିବାର ମଧ୍ୟ ସମ୍ଭାବନା ଅଛି। ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ମଧ୍ୟ ହୋଇପାରେ। ସେମିତି ଆସନ୍ତାକାଲି ପର୍ଯ୍ୟନ୍ତ ଏମିତି କାଳବୈଶାଖୀର ପ୍ରଭାବ ଆମ ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଗତ 7 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆସନ୍ତା 7 ଦିନ ପର୍ଯ୍ୟନ୍ତ ବା ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶା ଆଡ଼କୁ ବଙ୍ଗୋପସାଗରୀୟ ପବନ ବହିବ, ଯାହାର ପରିମାଣ ସ୍ୱରୂପ ଖରାତାତିର ପରିମାଣ ହଠାତ୍ କମିବ। ଆଉ ଏଇଟା କଣ୍ଟିନ୍ୟୁଅସଲି ଲାଗିବ 7 ଦିନ ପର୍ଯ୍ୟନ୍ତ। ମଝିରେ ମଝିରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଦେଖାଯିବ। ପାରଦ 40 ଡିଗ୍ରୀ ତଳକୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। ଆପଣ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। ଗତ 6ରୁ 7 ଦିନ ହେଲା ଖରାତାତିର ପରିମାଣ ନିଶ୍ଚିତ ମାତ୍ରାରେ କମିଛି। ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ହେଉ କିମ୍ବା ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ତଳେ ରହିଥିଲା। ଏମିତି ଆସନ୍ତା ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ୱେଦର ଆକ୍ଟିଭିଟିଜ୍ ରହିବ। କିନ୍ତୁ ଏବେଠୁ କହିଦେଉଛି, ଆପଣମାନେ ନିହାତି ସତର୍କ ସଚେତନ ହେଇକି ରୁହନ୍ତୁ। ଆସନ୍ତା 17 ତାରିଖ ପାଖରୁ ପୁଣି ଖରା ତାତିର ପରିମାଣ ହଠାତ୍ ବୃଦ୍ଧି ପାଇବ। ଅଗ୍ନି ବର୍ଷା ହେଲା ଭଳିଆ ମଧ୍ୟ ଅନୁଭବ ହୋଇପାରେ। ପୁଣି ଆମ ସାରା ଓଡ଼ିଶା ଉପରେ ଗ୍ରୀଷ୍ମର ପ୍ରକୋପ ଜାରି ରହିବ। ଆଉ ଏଥର ପାରଦ କିଛି କିଛି ଜିଲ୍ଲାମାନଙ୍କରେ 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଛୁଇଁପାରେ, ଯେଉଁଠିକି ଭୟଙ୍କର ଗ୍ରୀଷ୍ମ ପ୍ରକୋପର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ଏବେଠୁ ଜାଣିକି ରଖନ୍ତୁ, ନିହାତି ସତର୍କ ସଚେତନ ରହିବେ। କାରଣ ଏଇଥିପାଇଁ କି ଆଗକୁ ଗ୍ରୀଷ୍ମ ପ୍ରକୋପର ପ୍ରଭାବ ଯେତେବେଳେ ଅଧିକ ଦେଖିବା ପାଇଁ ମିଳିବ, ସନଷ୍ଟ୍ରୋକ୍ ବା ଅଂଶୁଘାତର ସମ୍ଭାବନା ମଧ୍ୟ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ କିମ୍ବା କ'ଣ କ'ଣ ସଚେତନତା ଅବଲମ୍ବନ କରିବା କଥା, ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଚ୍ୟାନେଲରେ ଯାଇକି ଦେଖିପାରିବେ। କିମ୍ବା ଯଦି ଜାଣିନଥିବେ, ଆସନ୍ତା ଭିଡ଼ିଓରେ ସେ ବିଷୟରେ ମୁଁ ଅପଡ଼େଟ୍ ଦେଇଦେବି, ତାକୁ ଦେଖିକି ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଏବେଠୁ ଜାଣନ୍ତୁ, ଆସନ୍ତା 17 ପାଖରୁ ପୁଣି ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ମଧ୍ୟ ଅପରାହ୍ନରେ ହେଉ କିମ୍ବା ସନ୍ଧ୍ୟାରେ ହେଉ କିମ୍ବା ରାତିରେ ହେଉ, କାଳବୈଶାଖୀର ପ୍ରଭାବ ନିଶ୍ଚିତ ଦେଖିବା ପାଇଁ ମିଳିବ। ଆଉ ସେତେବେଳେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ ଆଉ ବର୍ଷା ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି। କାରଣ ବୈଶାଖ ମାସ ଅଲରେଡ଼ି ଆସିଯାଇଥିବ, ତ କାଳବୈଶାଖୀ ଆଉ ଖରା ତାତିର ପରିମାଣ ସବୁଠାରୁ ଅଧିକ ରହିବ ବା ପିକ୍ କଣ୍ଡିସନ୍ ଏ ସମୟରେ ଦେଖିବା ପାଇଁ ମିଳିପାରେ। ଏବେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ବଜ୍ରପାତ ସହିତ ପବନର ବେଗ ଖୁବ୍ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବି ମଧ୍ୟ କିଛି କିଛି କାଳବୈଶାଖୀର ପ୍ରଭାବ ରହିପାରେ। କିନ୍ତୁ ପ୍ରଥମ 8ଟି ଯେଉଁ ଜିଲ୍ଲା କହିଲି, ସେ 8ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ମିଳିବ। କେଉଁ ସମୟରେ ଅଧିକ ଦେଖିବା ପାଇଁ ମିଳିବ? ଅପରାହ୍ନରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ସବୁଠାରୁ ଅଧିକ ଚାନ୍ସେସ୍ ଅଛି ସନ୍ଧ୍ୟା ସମୟରେ। ସେଥିପାଇଁ ଏହି ସମୟରେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏଇଥିପାଇଁ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ସହିତ ପବନର ବେଗ ଟିକେ ଅଧିକ ରହିବାର ସମ୍ଭାବନା ଅଛି, ଯାହାକୁ ଝଡ଼ ବର୍ଷା ଭଳି ଆପଣମାନେ ମଧ୍ୟ ଭାବିପାରନ୍ତି, କିନ୍ତୁ କିଛି ସମୟ ପାଇଁ ରହିବ। ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଗକୁ ୱେଦର ଆକ୍ଟିଭିଟିଜ୍ ଆଉ କ'ଣ ରହୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ୱେଦର କଣ୍ଡିସନ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ନିହାତି କାହାକୁ ନା କାହାକୁ ସଚେତନ କରାଇପାରେ। ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।